ଭାଗବତ ଗୀତା କେବଳ ଗୋଟିଏ ଧର୍ମଗ୍ରନ୍ଥ ନୁହଁ। ଯଦି ଆପଣ ତାକୁ ପଢ଼ିପାରିଲେ ଓ ବୁଝିପାରିଲେ, ତେବେ ଆପଣଙ୍କ ଜୀବନର ପ୍ରତିଟି ସମସ୍ୟାର ସମାଧାନ ଆପଣ ସେଇଠୁ ପାଇଯିବେ। ଭାଗବତ ଗୀତାରେ ପାଖାପାଖି 18ଟି ଅଧ୍ୟାୟ ସହ 700ଟି ଶ୍ଲୋକ ରହିଛି, ଯାହାକି ପଢ଼ିବା ସମସ୍ତଙ୍କ ପାଇଁ ଏତେ ସହଜ ହୋଇନଥାଏ। ସେଥିପାଇଁ ମୁଁ କିଛିଟା ଅମୂଲ୍ୟ ବିଚାର ଆପଣଙ୍କ ସାମ୍ନାକୁ ଆଣିଛି। ମୋର ବିଶ୍ୱାସ, ଏ ପ୍ରତିଟି କଥା ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଅବଶ୍ୟ ଆଣିବ। ପ୍ରତିଟି ମଣିଷକୁ ଏଠି କେବଳ କର୍ମ ଉପରେ ବିଶ୍ୱାସ ରଖିବାର ଅଛି, କାହିଁକିନା ଇଏ କର୍ମଲୋକ ହୋଇଥାଏ। ଆପଣ ନିଜ କର୍ମର ଫଳ ଉପରେ ବିଶ୍ୱାସ ରଖନ୍ତୁନି, ବରଂ ପ୍ରତିଟି ଦିନ ଅଧିକରୁ ଅଧିକ ପରିଶ୍ରମ କରିବାକୁ ଚେଷ୍ଟା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତାରେ କୁହନ୍ତି, ଯଦି କୌଣସି ବି ମଣିଷ ସବୁବେଳେ ନିଜ କାମନା ଓ ଇଚ୍ଛା ଭିତରେ ବୁଡ଼ି ରହିବ, ତେବେ ତାହା ହିଁ ସେ ମଣିଷ ପାଇଁ ଦୁଃଖର କାରଣ ହେବ। ଯେତେ ଶୀଘ୍ର ମଣିଷ ଏସବୁରୁ ନିଜକୁ ନିବୃତ୍ତ କରି କର୍ମ ଉପରେ ଧ୍ୟାନ ଦେବ, ସେ ପରଠାରୁ ମଣିଷ ସୁଖ ଜୀବନ ଜୀଇଁବ। ବିଶ୍ୱାସ ରଖ, ତୁମ ସହ ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି ଭଲ ହେଇଛି, ଆଉ ଯାହା ବି ବର୍ତ୍ତମାନରେ ହେଉଛି ଭଲ ହେଉଛି, ଆଉ ଯାହା ବି ଆଗକୁ ହେବ ଭଲ ହିଁ ହେବ। ଜୀବନର ଆନନ୍ଦ କେବେ ଚାଲି ଯାଇଥିବା ଗତ କାଲିରେ ନଥାଏ, ନା କି ଜୀବନର ଆନନ୍ଦ କେବେ ଆସୁଥିବା କାଲିର ଭବିଷ୍ୟତରେ ଥାଏ। ଜୀବନର ଆନନ୍ଦ ତ କେବଳ ଏଇ ବର୍ତ୍ତମାନରେ ଥାଏ। ଯଦି କୌଣସି ମଣିଷ କିଛି ଚାହୁଁଛି ଆଉ ସେ କାମକୁ ବିଶ୍ୱାସର ସହ କରୁଛି, ତେବେ ସେ ଯାହା ବି ଚାହିଁଥିବ ତାହା ଅବଶ୍ୟ ହୋଇପାରିବ। ଅଭ୍ୟାସ ଦ୍ୱାରା ଏଠି ପ୍ରତିଟି ଜିନିଷକୁ ନିୟନ୍ତ୍ରଣରେ ଅଣାଯାଇପାରେ। ପ୍ରକୃତ ଧର୍ମ ତ କେବଳ ଏହା ହୋଇଥାଏ, ଯେଉଁ କଥାକୁ ମଣିଷ ନିଜ ପାଇଁ କେବେ ବି ଭଲ ବୋଲି ଭାବେନି, ସେଇ କଥା କେବେ ବି ଅନ୍ୟ କାହାକୁ କୁହେନି। କୌଣସି ବି ମଣିଷ ନିଜ ବିଶ୍ୱାସ ଅନୁସାରେ ହିଁ ପ୍ରସ୍ତୁତ ହୋଇଥାଏ। ସେ ଯେମିତିକା ବିଶ୍ୱାସ କରିଥାଏ, ସେ ସେମିତିକା ହୋଇଯାଇଥାଏ। ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତାରେ କୁହନ୍ତି, ନା କୌଣସି ମଣିଷକୁ ମୁଁ ଅଧିକ ପସନ୍ଦ କରେ, ଆଉ ନା କୌଣସି ମଣିଷକୁ ମୁଁ କମ୍ ପସନ୍ଦ କରେ। ପ୍ରତିଟି ମଣିଷ ମୋ ପାଇଁ ସମାନ। କିନ୍ତୁ ଯେଉଁ ଲୋକଟି ଭକ୍ତି ଭାବରେ ମୋତେ ସବୁବେଳେ ଚାହେଁ, ତାର ସୁବିଧା ଓ ଅସୁବିଧାରେ ମୁଁ ଅବଶ୍ୟ ଠିଆ ହୁଏ। ଯେଉଁ ମଣିଷ କର୍ମର ଫଳର ଆଶା ତ୍ୟାଗ କରି ପ୍ରତିଟି ସମୟରେ କେବଳ ନିଜ କର୍ମରେ ନିବୃତ୍ତ ନ ରହି କର୍ମରେ ସବୁବେଳେ ଲାଗି ରହିଥାଏ, ସେ ମଣିଷଟି ପ୍ରକୃତରେ ସଫଳତା ଅବଶ୍ୟ ପାଇଥାଏ। କୌଣସି ବି ମଣିଷ କେବେ ବି ନିଜର ଜନ୍ମରୁ ନୁହଁ, ବରଂ କର୍ମରୁ ସେ ମହାନ ହୋଇଥାଏ। ନିଜର ଓ ପର, ଛୋଟ ଓ ବଡ଼, ଏସବୁ କଥାକୁ ଛାଡ଼ି ସବୁବେଳେ ଭାବ କି ଏଠି ଥିବା ପ୍ରତିଟି ଜିନିଷ ତୁମର ଆଉ ତୁମେ ବି ସମସ୍ତଙ୍କର। ଏସବୁ ଛାଡ଼ି ଲୋକଙ୍କୁ ଭଲ ପାଇବା ଦେବା ପାଇଁ ଅବଶ୍ୟ ଚେଷ୍ଟା କର। ସନ୍ଦେହ କରୁଥିବା ଲୋକଙ୍କ ପାଇଁ ଖୁସି ନା ଏ ଲୋକରେ ଅଛି ନା ଅନ୍ୟ କେଉଁ ଲୋକରେ ଅଛି। ସେଥିପାଇଁ ଯାହା ବି ତୁମେ କରୁଛ ତାକୁ ବିଶ୍ୱାସର ସହ କର, ନହେଲେ ଯେଉଁଥିରେ ବିଶ୍ୱାସ ଅଛି ସେ କାମ କର। ଯେଉଁ ଲୋକେ ନିଜ ମନକୁ କେବେ ବି ଆୟତ୍ତରେ ରଖିପାରନ୍ତିନି, ସେଇ ଲୋକଙ୍କ ପାଇଁ ମନ ଗୋଟେ ଶତ୍ରୁ ଭଳି କାମ କରିଥାଏ। ପ୍ରଥମେ ଆପଣଙ୍କର ଜରୁରୀ କାମକୁ ପୂରା କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା କିଛି ନ କରିବା ଠାରୁ କିଛି କରିବା ଭଲ ହୋଇଥାଏ। ମଣିଷ କେବଳ ନିଜ ବିଶ୍ୱାସ ଦ୍ୱାରା ହିଁ ପ୍ରସ୍ତୁତ ହୋଇଥାଏ। ସେ ଯେମିତିକା ବିଶ୍ୱାସ କରେ, ସେ ସେମିତିକା ହୋଇଯାଇଥାଏ। ନର୍କକୁ ଯିବାର ତିନୋଟି ରାସ୍ତା ଅଛି। ଗୋଟିଏ, କୌଣସି ପର ସ୍ତ୍ରୀ ପ୍ରତି ବାସନା। ଦ୍ୱିତୀୟଟି, କୌଣସି ଜିନିଷ ପ୍ରତି ଅତ୍ୟଧିକ ଲୋଭ। ତୃତୀୟଟି, କେବେ ବି କାହାକୁ ଭଲ ବ୍ୟବହାର ନକରି ସବୁବେଳେ ଗର୍ବ ଅହଙ୍କାର। ଯଦି ଆପଣ ପ୍ରତିଟି ଥର ଚେଷ୍ଟା କରିବା ପାଇଁ ଚାହିଁବେ, ତେବେ ଆପଣଙ୍କ ଅଶାନ୍ତ ମନକୁ ବି ଆୟତ୍ତରେ ରଖାଯାଇପାରେ।
ଗୋଟେ ଜନ୍ମ ହୋଇଥିବା ମଣିଷ ପାଇଁ ମରିବା ଯେତେଟା ସତ୍ୟ ହୋଇଥାଏ, ସେତିକି ସତ୍ୟ ଗୋଟେ ମରିବା ଲୋକ ପାଇଁ ଜନ୍ମ ହେବା ବି। ସେଥିପାଇଁ ସବୁବେଳେ ସତକୁ ଗ୍ରହଣ କରିବାକୁ ଚେଷ୍ଟା କର ଆଉ ଜୀବନରେ ଆଗକୁ ବଢ଼ି ଚାଲ। ବୁଦ୍ଧିମାନ ମଣିଷକୁ କେବେ ବି କୌଣସି ଜିନିଷ ମିଳିବ ବୋଲି ଆଶା ନ ରଖି ସବୁବେଳେ ସମାଜର କଲ୍ୟାଣ ପାଇଁ କାମ କରିବା ଆବଶ୍ୟକ। ଯେବେ ଆପଣ ଆପଣଙ୍କର କର୍ମର ଆନନ୍ଦ ନେବା ପାଇଁ ଲାଗିବେ, ସେତେବେଳେ ବୁଝିଯିବେ ଆପଣ ଜୀବନରେ କିଛି କରିପାରିଛନ୍ତି। ଯେଉଁ ମନୁଷ୍ୟ ସମସ୍ତ ଇଚ୍ଛା ତ୍ୟାଗ କରିଦିଏ, ଏ ଜିନିଷ ମୋର, ସେ ଜିନିଷ ତୋର, ଏ ଆଶାରୁ ନିଜକୁ ନିବୃତ୍ତ କରିଦିଏ, ସେ ମଣିଷ ଅବଶ୍ୟ ମାନସିକ ଶାନ୍ତିର ଅଧିକାରୀ ହୁଏ। କେବଳ ଆପଣଙ୍କର ମନ ହିଁ କାହାର ମିତ୍ର ତ କାହାର ଶତ୍ରୁ ହୋଇଥାଏ। କେବେ ବି କୌଣସି କର୍ମର ଫଳର ଆଶା ନ ରଖି ନିଜ ମନ ଓ ହୃଦୟ ସହ କାମ କରିବା ପ୍ରକୃତରେ ସଚ୍ଚା କର୍ମ ହୋଇଥାଏ। ଯେତେବେଳେ ମଣିଷର ଆବଶ୍ୟକତା ବଦଳି ଯାଇଥାଏ, ସେତେବେଳେ ସେ ମଣିଷର କଥା ହେବାର ତରିକା ବି ବଦଳି ଯାଇଥାଏ। ଚୁପ୍ ରହିଯିବା ଠାରୁ ବଡ଼ କୌଣସି ବି ଉତ୍ତର ହୋଇନଥାଏ, ଆଉ କ୍ଷମା କରିଦେବା ଠାରୁ ବଡ଼ କୌଣସି ବି ଶାସ୍ତି ହୋଇନଥାଏ। କୌଣସି ବି ମଣିଷ ନିଜ କର୍ମର ଫଳରୁ କେବେ ବାହାରକୁ ଦୌଡ଼ି ଯାଇପାରିବ ନାହିଁ। ଆପଣଙ୍କୁ କର୍ମର ଫଳ ଭୋଗିବାକୁ ହିଁ ହେବ। ସେଥିପାଇଁ ଭଲ କର୍ମ କରନ୍ତୁ, ଯେମିତି ଆପଣ ଭଲ ଫଳ ଭୋଗିପାରିବେ। ଯେତେବେଳେ ଆପଣ ଅତ୍ୟଧିକ ଖୁସିରେ ଥିବେ ଅବା ଆପଣ ଅତ୍ୟଧିକ ଦୁଃଖରେ ଥିବେ, ସେତେବେଳେ କେବେ ବି ଆପଣ କୌଣସି ଜିନିଷର ନିଷ୍ପତ୍ତି ନିଅନ୍ତୁ ନାହିଁ, କାହିଁକିନା ଏ ସମୟରେ କେବେ ବି ଆପଣ ସଠିକ୍ ନିଷ୍ପତ୍ତି ନେଇପାରିବେ ନାହିଁ। ଯାହା ହେବାର ଥିବ ତାହା ଆଜି ନହେଲେ କାଲି ଅବଶ୍ୟ ହେବ, ଆଉ ଯାହା ହେବାର ନଥିବ ତାହା କେବେ ବି ହେବନି। ଯେଉଁ ଲୋକେ ସବୁବେଳେ ଏଭଳି ଚିନ୍ତା ନିଜ ମନରେ ରଖନ୍ତି, ସେମାନଙ୍କୁ ଚିନ୍ତା କେବେ ବି ହୁଏନି। ଯେଉଁ ମନୁଷ୍ୟ ପାଖରେ ଅପେକ୍ଷା କରିବାର ଶକ୍ତି ଅଛି, ସେ ମଣିଷ ସହ କେହି ବି ଏଠି ଲଢ଼ିପାରିବେନି। ନା ଏ ଶରୀର ତୁମର, ନା ଏ ଶରୀରର ମାଲିକ ତୁମେ। ଏ ଶରୀର ପାଞ୍ଚ ତତ୍ତ୍ୱରେ ତିଆରି, ଆଉ ଦିନେ ଏ ଶରୀର ପାଞ୍ଚ ତତ୍ତ୍ୱରେ ମିଳିଯିବ। କେବଳ ତୁମର କର୍ମ ହିଁ ତୁମର ହେବ। ସେଥିପାଇଁ ଭଲ କର୍ମ କର। ସଠିକ କର୍ମ କେବେ ବି ତାହା ହୋଇନଥାଏ ଯେଉଁ କର୍ମର ପରିଣାମ ସବୁବେଳେ ଠିକ୍ ହୋଇଥାଏ। ସଠିକ କର୍ମ ତ ତାହା ହୋଇଥାଏ ଯେଉଁ କର୍ମର ଉଦ୍ଦେଶ୍ୟ କେବେ ଭୁଲ ହୋଇନଥାଏ। ପୃଥିବୀ ପୃଷ୍ଠରେ ଯେମିତି ଗ୍ରୀଷ୍ମ ପରେ ବର୍ଷା ପରେ ଶୀତ ଆସିଥାଏ, ଠିକ୍ ସେହିଭଳି ପ୍ରତିଟି ମଣିଷର ଜୀବନରେ ସୁଖ ଓ ଦୁଃଖ ସଞ୍ଚାର ଅବଶ୍ୟ କରିଥାଏ। ମାନବ କଲ୍ୟାଣ ଭାଗବତ ଗୀତାର ମୂଳ ଉଦ୍ଦେଶ୍ୟ ହୋଇଥାଏ। ସେଥିପାଇଁ କୌଣସି ବି ମଣିଷକୁ କିଛି କର୍ମ କରିବା ପୂର୍ବରୁ ଜଗତ କଲ୍ୟାଣ ପାଇଁ ମନୋନିବେଶ କରିବା ଆବଶ୍ୟକ। ଯେଉଁ ବ୍ୟବହାର ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ପସନ୍ଦ ନୁହଁ, ସେଭଳି ବ୍ୟବହାର ଆପଣ କେବେ ବି ଅନ୍ୟ ଲୋକଙ୍କ ସହ କରନ୍ତୁ ନାହିଁ। ହେ ପାର୍ଥ, ତୁମେ କେବେ ବି ଫଳର ଚିନ୍ତା କର ନାହିଁ। ସବୁବେଳେ ନିଜ କର୍ମ କରିଚାଲ, ମୁଁ ଫଳ ଅବଶ୍ୟ ଦେବି। ଯେଉଁ ଜିନିଷ ଆପଣଙ୍କ ଅଧିକାରରେ ନାହିଁ, ସେ ଜିନିଷ ବିଷୟରେ ଅଧିକ ଚିନ୍ତା କରିବା ଗୋଟେ ମୂର୍ଖତା ହୋଇଥାଏ। ଯେମିତି କୌଣସି ଜାଗାରେ ପ୍ରକାଶର ଜ୍ୟୋତି ଗୋଟେ ଅନ୍ଧକାର ଘରେ ବି ଚମକିଥାଏ, ଠିକ୍ ସେଇଭଳି ସତ୍ୟ ବି ଚମକିଥାଏ। ସେଥିପାଇଁ ସବୁବେଳେ ସତ୍ୟ ପଥରେ ଚାଲିବାକୁ ଚେଷ୍ଟା କରିବେ। ଭଲ କର୍ମ କରିବା ପରେ ବି ଲୋକେ କେବଳ ଆପଣଙ୍କ ଖରାପ କର୍ମକୁ ହିଁ ମନେ ରଖିବେ। ସେଥିପାଇଁ ଲୋକେ କ'ଣ କହୁଛନ୍ତି ସେ କଥା ଭାବନି, ତୁମେ ତୁମର କର୍ମ କରିଚାଲ। ହଁ, ମୁଁ କରିପାରିବି, ଏହା ତ ମଣିଷର ଆତ୍ମବିଶ୍ୱାସ ହୋଇଥାଏ। କେବଳ ମୁଁ ହିଁ କରିପାରିବି, ଏହା ତ ମଣିଷର ଅହଙ୍କାର ହୋଇଥାଏ। ସେଥିପାଇଁ ଆପଣ ଆତ୍ମବିଶ୍ୱାସକୁ ନିଜର କରିଦିଅନ୍ତୁ ଆଉ ଅହଙ୍କାର ଠାରୁ ଦୂରେଇ ଯାଆନ୍ତୁ।
ଯେଉଁ ମଣିଷ ନିଜ ମନକୁ ଜିତିଗଲା, ସେ ପ୍ରଥମରୁ ହିଁ ଭଗବାନଙ୍କୁ ଜିତିଗଲା। କାହିଁକି ନା ଏଇଭଳି ଲୋକଙ୍କ ପାଇଁ ସୁଖ ଦୁଃଖ, ଲୋଭ ମୋହ ମାୟା କିଛି ବି ନଥାଏ। ଜୀବନର ଅନ୍ୟତମ ନାମ ଏଠି ସଂଘର୍ଷ ହୋଇଥାଏ।